ଜୟ ଭୋଲେନାଥ। ପୁଣି ଆପଣଙ୍କୁ ସେଇ ସୁବୁଧେଶ୍ୱରକୁ ସ୍ୱାଗତ। ଆଜି ଦେଖିବା ବହୁତ ମଜାଳିଆ ଭିଡ଼ିଓ ଅଛି ଏବଂ ଠାକୁରଙ୍କର ମହାଦୀପ କେମିତି ଉଠିଲା, ଆସନ୍ତୁ ଆଜି ସେଇ ବିଷୟରେ ଦେଖିବା।
ଦେଖନ୍ତୁ ଆପଣମାନେ, ଷଣ୍ଢ ମହାରାଜ ଠିଆ ହେଇଛନ୍ତି ମନ୍ଦିରକି ଆସିବେ ବୋଲି, କିନ୍ତୁ ଆସିପାରୁନାହାନ୍ତି।
ପୁଣି ସେଇ ସୁବୁଧେଶ୍ୱରର ଆପଣମାନଙ୍କୁ ସ୍ୱାଗତ। ତ ଆଗକୁ ଆହୁରି ଏମିତି ବହୁତ ଭଲ ଭଲ ଭିଡ଼ିଓ ଅଛି, ଦେଖିବେ। ତ ଏଥର ସେଇ ଭିଡ଼ିଓରେ ଆମେ କିଛି ନୂଆ, ତ ଗଲାଥର ମୁଁ ଯାତ୍ରା ଦେଖାଇ ପାରିନଥିଲି, କିନ୍ତୁ ଏଥର ଆପଣମାନେ ଯାତ୍ରା ଦେଖିବେ, ମଜା ନେବେ ଏବଂ ତା'ର ଗୋଟେ ସୁନ୍ଦର କମେଡ଼ି ମଧ୍ୟ ରହିଛି। ମହାଦୀପ 10:30ରୁ 10ଟା 45 ଭିତରେ ଉଠି ସାରିଲା ପରେ ଆମେ ପୁଣି ଯାତ୍ରା ଦେଖିଥିଲୁ ଏବଂ ସବୁ କିଛି ଅଛି, ଆପଣମାନେ ଆଗକୁ ଦେଖିବେ। ଦେଖୁଥିବେ ଲୋକଙ୍କ ସଂଖ୍ୟା କେତେ, ଲୋକଙ୍କ ଭିଡ଼ଟା ଦେଖୁଥିବେ। ତ ନନା ଏବେ ଆସି ସମସ୍ତଙ୍କ ଦୀପରୁ ମହାଦୀପ ପାଇଁ ଘିଅ ନେଉଛନ୍ତି, ଆପଣମାନେ ଦେଖୁଛନ୍ତି। ତ ଏଇଭଳି ଭାବରେ ଏଠି ପରମ୍ପରା ଚାଲିଛି। ଆଗକୁ ଆପଣମାନେ ଦେଖୁଥାନ୍ତୁ ଏବଂ ମଜା ନେଉଥାନ୍ତୁ।
ସବୁ ବର୍ଷ ଭଳି ଏ ବର୍ଷ ବି ଲୋକଙ୍କ ଭିଡ଼ ଏବଂ ଦେଖୁଥିବେ ଚାରିକଡ଼ିଆ ଦୀପ ଜାଳୁଛନ୍ତି ଲୋକମାନେ। ତ ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି କେବେ ବି ଆସୁଛନ୍ତି, ଆସନ୍ତୁ ସୁବୁଦ୍ଧେଶ୍ୱର ବାଙ୍କି ପାଖରେ। ତ ଦେଖୁଥିବେ ମନ୍ଦିରର ବି କାରୁକାର୍ଯ୍ୟ ବହୁତ ଭଲ ହେଇଛି। ତ ବହୁତ କିଛି ରହିଛି ପୁରାଣିକ କଥା, କାରଣ ଯେତେବେଳେ ଆମର ଭୋଲେନାଥଜୀ ରହିଛନ୍ତି ସବୁଆଡ଼େ ତ କିଛି ପୁରାଣର ତଥ୍ୟ କିଛି କଥା ରହୁଛି। ତ ବର୍ତ୍ତମାନ ମହାଦୀପ ଉଠିବା ସମୟ ହେଇଗଲାଣି। ଏବେ ଭଜନ କୀର୍ତ୍ତନ ମହାଦୀପ ଉଠିବ ଏବଂ ପ୍ରଭୁ ଏବେ ଦେଖୁଥିବେ ଆପଣମାନେ ବର୍ତ୍ତମାନ ପୁରା ନନା ତ ନନା ଦୀପ ଧରି ଚାରିକଡ଼ିଆ ବୁଲିବେ ଏବଂ କିଛି ସମୟ ପରେ ମହାଦୀପ ଉଠିବ। ଯେହେତୁ ବିଧି ସବୁକିଛି ରହିଛି। ତ ଦେଖୁଥିବେ ଲୋକମାନଙ୍କର ସହାୟତା କେତେ ଭଲ। ତ ଚାରିକଡ଼ିଆ ତାଙ୍କର ଗାର୍ଡ଼ ମାନେ ଅଛନ୍ତି। ତ ଦେଖୁଥାନ୍ତୁ ଆଗକୁ ଏମିତି ମଜା ନେଉଥାନ୍ତୁ। ଦେଖିବେ କେତେ ଲୋକ ଯାଉଛନ୍ତି ଆସୁଛନ୍ତି। ତ ମୁଁ ସାମ୍ନା ପଟକୁ ଯାଇକି ଯେତେବେଳେ ମହାଦୀପ ଉଠିବ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ତ ଯେଉଁଠି ଆମେ ଦୀପ ଜାଳୁଥିଲୁ ସେଇ ଜାଗାରେ ଏଇ ଭିଡ଼ିଓ। ତ କିଛି ସମୟ ପରେ ମୁଁ ସାମ୍ନାକୁ ଯିବି ଏବଂ ସେଠାରେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏଇଟା ଦେଖିବେ ମୁଁ ସାମ୍ନା ପଟକୁ ଆସିଯାଇଛି, କିଛି ସମୟ ପରେ ମହାଦୀପ ଉଠିବ।
ଭାଷା କହୁନାହାନ୍ତି, ସେ କହୁଛନ୍ତି ମୁଁ ଘାସ ମାରୁଛି। ତୁ ଭାଷା କହୁଛୁ, ବାପା ସେ କହୁଛନ୍ତି ମୁଁ ଘାସ ମାରୁଛି, ଘାସ।
ଆଉ ଯଦି କହୁଛୁ ନିଶା
ଆଉ ତମେ ଯଦି ନିଶା ମାରିଲ ତା ଉପରେ, ତାକୁ ହାତ ମୋଡ଼ି ଭାଙ୍ଗି ହେଲେ ବାସ ଦେଖୁଛି ରାଜପଟା କୋଉଠି ଖଣ୍ଡ ଯାଉଛି ମୋ ତଳେ ଦେଖା।
ଶୁଖିଲା କାଠ ବୋହି ବୋହି କେତେ ଦିନ ତୁ ତୋର ଯୌବନଟାକୁ ଦେଖେଇବୁ? ପୁରୁଣା କଥାକୁ ଧରି ବସିଲେ କଣ ଚଳିବ? ଯାହା ହବାର ତ ହେଇଗଲା। ଆଜି ରାତିରେ ବଗିଚା ଘରକୁ ଚାଲେ, ଟିକେ ସୁଖ ଦୁଃଖ ହବା। ଆସିବ ତ? କଣ ଆସିବୁ ତ?
ଏଟା କୋଉଠି ଥିଲା?
ରେପ୍ ହେଇଗଲା ନିଶା ମହାରଣା।
ସରିଗଲା ମିଛି ମିଛିକା କହ୍ନେଇ ବାହାଘର। ସରିଗଲା ମିଛି ମିଛିକା କହ୍ନେଇ ବାହାଘର। ସରିଗଲା ବର କନିଆ ଝିଅ ମୋର।
Mind blowing Brahma.